ଅନାସ୍ଥା ପ୍ରସ୍ତାବ ଆଜି ରାଜ୍ୟବାସୀ ଆଣିବାକୁ ବସିଲେଣି। ରାଜ୍ୟର ମାନସିକତା ବର୍ତ୍ତମାନ ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ପ୍ରଶାସନିକ ସ୍ଥାଣୁତା ସୃଷ୍ଟି ହେଇଛି ଓଡ଼ିଶାରେ ଏବଂ ମା ଭଉଣୀଙ୍କ ଇଜ୍ଜତ ଦିନଦିପହରରେ ବିକ୍ରି ହେଉଛି। ଇଏ ସରକାରଙ୍କୁ ଲଜ୍ଜା ନାହିଁ? ଏ ପର୍ଯ୍ୟନ୍ତ ମଧ୍ୟ ଏଥିରେ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଲେ ନାହିଁ ଏବଂ ସାରା ରାଜ୍ୟରେ ଗୋଟେ ଏମିତି ବାତାବରଣ ସୃଷ୍ଟି ହେଇଛି, ଲୋକମାନେ ଅସୁରକ୍ଷିତ ମଣୁଛନ୍ତି ବର୍ତ୍ତମାନ। ତେଣୁ ବିରୋଧୀ ଦଳ ଅନାସ୍ଥା ଆଣିଲେ ଏମାନେ କ'ଣ କରିବେ ଏବଂ ବିରୋଧୀ ଦଳ କ୍ଷତାକ୍ତ ହେବ କି ରକ୍ତାକ୍ତ ହେବ, କିନ୍ତୁ ଆଜି ଓଡ଼ିଶାବାସୀ କ୍ଷତାକ୍ତ ହେଲେଣି। ଓଡ଼ିଶାର ମାନ ସମ୍ମାନ ଇଏ ଭାରତ ଦରବାରରେ ନୁହଁ, ଦିଲ୍ଲୀ ଦରବାର ନୁହଁ, ବିଶ୍ୱ ଦରବାରରେ ଉଠିଲାଣି। ମାନ ଇଜ୍ଜତ ଓଡ଼ିଶା ମାଟିର ଆଜି ଭୁଲୁଣ୍ଠିତ ହେଇସାରିଲାଣି। ଆନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଆମେରିକା ପ୍ରଶାସନ ୟା ଉପରେ ରୋକ ଲଗେଇଲା, ଓଡ଼ିଶା ଭଳି ଏକ ସ୍ପର୍ଶକାତର ରାଜ୍ୟକୁ ଯାଅ ନାହିଁ, ଛଅଟା ରାଜ୍ୟ ଭିତରେ ଓଡ଼ିଶାକୁ ସ୍ଥାନ ଦେଲେ ସେମାନେ, ଏକ କୁଖ୍ୟାତି ଅର୍ଜନ କଲା ଓଡ଼ିଶାରେ, ସେଥିରେ ବି ଏମାନଙ୍କ ଲଜ୍ଜା ନାହିଁ। ତେଣୁ ଆଜି ଲୋକମାନଙ୍କ ପାଖକୁ ଗଲେ ଲୋକମାନେ ଜବାବ ଦେବେ। ଲୋକମାନେ ଅପେକ୍ଷା କରିଛନ୍ତି, ଓଡ଼ିଶାବାସୀ ମନ ବଦଳେଇ ସାରିଲେଣି ଏବଂ ଡରରେ ଏମାନେ ଆଜି ବିଭିନ୍ନ ପ୍ରକାର ଯୋଜନାକୁ ଆକୁ ବାଟବଣା କରୁଛନ୍ତି, ବିଭିନ୍ନ କଥା ଡାଇଲଗ୍ ମାରୁଛନ୍ତି ଏବଂ ଡାଇଲଗ୍ ମାରି ମାରି ଏପର୍ଯ୍ୟନ୍ତ ଚାଲିଛନ୍ତି।